ନମସ୍କାର ସାଙ୍ଗମାନେ, ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ସାହାଯ୍ୟରେ ଏକ ସୁନ୍ଦର ପ୍ରବନ୍ଧଟିଏ ଲେଖିବା, ଯେଉଁଟାକି ଗୁରୁ ଦିବସ ଉପରେ ଆଧାରିତ। ଆମେମାନେ ଜାଣିଛନ୍ତି, ଆଗକୁ ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସ ପାଳନ ହେବାକୁ ଯାଉଛି। ସେଥିପାଇଁ ଆପଣମାନେ ରଚନାକୁ ପ୍ରସ୍ତୁତ କରୁଥିବେ। ଚାଲନ୍ତୁ, ଆପଣମାନଙ୍କ ପାଇଁ ଏହି ରଚନାଟି ନେଇ ଆସିଛି। ଆପଣମାନଙ୍କ ସମୟ ନଷ୍ଟ ନକରି ଆରମ୍ଭ କରିଦେବା ଆଜିର ସେସନ୍ଟି। ଯଦି ମୋର ଏ ସେସନ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ ଏବଂ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ, ଷ୍ଟାର୍ଟ କରିଦେବା ଆଜିର ସେସନ୍ଟି। ଭାରତୀୟ ସ୍ମୃତିରେ ଗୁରୁଙ୍କ ସ୍ଥାନ ସର୍ବୋଚ୍ଚ। ଗୁରୁ ହେଉଛନ୍ତି ଜ୍ଞାନ, ନୀତି, ଆଦର୍ଶ ଓ ସଂସ୍କାରର ପ୍ରଦୀପ। ଅଜ୍ଞାନ ରୂପୀ ଅନ୍ଧକାରକୁ ଜ୍ଞାନ ରୂପୀ ଆଲୋକକୁ ମାନବକୁ ନେଇଯିବାରେ ଗୁରୁଙ୍କ ଭୂମିକା ଅପରିସୀମ। ତେଣୁ ଗୁରୁଙ୍କ ପ୍ରତି ଶ୍ରଦ୍ଧା, ଭକ୍ତି ଓ କୃତଜ୍ଞତା ପ୍ରକାଶ କରିବା ନିମନ୍ତେ ପ୍ରତିବର୍ଷ 5 ସେପ୍ଟେମ୍ବର ଦିନଟିକୁ ଭାରତରେ ଶିକ୍ଷକ ଦିବସ ଭାବେ ପାଳନ କରାଯାଏ। ଏହି ଦିନଟି ମହାନ ଦାର୍ଶନିକ, ଶିକ୍ଷାବିତ୍ ଓ ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିବସ ଅଟେ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଜଣେ ମହାନ ଶିକ୍ଷାବିତ୍, ଦାର୍ଶନିକ ଓ ରାଷ୍ଟ୍ରନାୟକ ଥିଲେ। ଶିକ୍ଷା ପ୍ରତି ତାଙ୍କର ଅଗାଧ ଶ୍ରଦ୍ଧା ଥିଲା। ତାଙ୍କର ଛାତ୍ରମାନେ ତାଙ୍କ ଜନ୍ମଦିନକୁ ଉତ୍ସବ ଭାବେ ପାଳନ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ, କିନ୍ତୁ ସେ ନିଜ ଜନ୍ମଦିନ ପରିବର୍ତ୍ତେ ସମଗ୍ର ଶିକ୍ଷକ ସମାଜକୁ ସମ୍ମାନିତ କରିବା ପାଇଁ ଏହି ଦିନଟିକୁ ଶିକ୍ଷକ ଦିବସ ଭାବେ ପାଳନ କରିବାକୁ ଅଭିମତ ଦେଇଥିଲେ। ଏହି ମହତ ଚିନ୍ତାଧାରା ତାଙ୍କର ଗୁରୁ ଓ ଶିକ୍ଷା ପ୍ରତି ଥିବା ଗଭୀର ସମ୍ମାନର ପରିଚୟ ଦିଏ। ଶିକ୍ଷକ କେବଳ ପାଠ୍ୟପୁସ୍ତକର ଜ୍ଞାନ ପ୍ରଦାନ କରନ୍ତି ତାହା ନୁହେଁ, ସେ ଜଣେ ଶିକ୍ଷାର୍ଥୀର ଚରିତ୍ର ଗଠନ, ନୈତିକ ବିକାଶ, ଶୃଙ୍ଖଳା, ଦାୟିତ୍ୱବୋଧ ଓ ମାନବିକ ମୂଲ୍ୟବୋଧର ବିକାଶ କରିଥାନ୍ତି। ଶିକ୍ଷକ ଜଣେ କୁମ୍ଭାକାର ପରି ଶିକ୍ଷାର୍ଥୀର ଜୀବନକୁ ଉପଯୁକ୍ତ ଆକାର ପ୍ରଦାନ କରନ୍ତି। ଜଣେ ଉତ୍ତମ ଶିକ୍ଷକ ଶିକ୍ଷାର୍ଥୀର ଅନ୍ତର୍ନିହିତ ପ୍ରତିଭାକୁ ଚିହ୍ନଟ କରି ତାହାର ବିକାଶ ପାଇଁ ପ୍ରେରଣା ଦିଅନ୍ତି। ସେ ଭୁଲକୁ ସଂଶୋଧନ କରନ୍ତି, ନିରାଶାରେ ସାହସ ଦିଅନ୍ତି ଓ ସଫଳତାର ପଥରେ ଅଗ୍ରସର ହେବାକୁ ପ୍ରେରିତ କରନ୍ତି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର। ଭାରତୀୟ ପରମ୍ପରାରେ ଏହି ଉକ୍ତି ଗୁରୁଙ୍କ ମହତ୍ତ୍ୱକୁ ସ୍ପଷ୍ଟ କରେ। ଗୁରୁ ଶିକ୍ଷାର୍ଥୀଙ୍କ ଜୀବନରେ ଜ୍ଞାନର ପ୍ରଦୀପ ପ୍ରଜ୍ୱଳିତ କରିଥାନ୍ତି। ସେ ଶିକ୍ଷାର୍ଥୀକୁ କେବଳ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ଜ୍ଞାନ ଦିଅନ୍ତି ନାହିଁ, ବରଂ ଜୀବନର ବିଭିନ୍ନ ପରିସ୍ଥିତିରେ ସଠିକ ନିଷ୍ପତ୍ତି ନେବାର ବିବେକ ମଧ୍ୟ ପ୍ରଦାନ କରନ୍ତି। ତେଣୁ ଜଣେ ଶିକ୍ଷକଙ୍କ ଶିକ୍ଷାର ପ୍ରଭାବ ଶିକ୍ଷାର୍ଥୀଙ୍କ ସମଗ୍ର ଜୀବନରେ ପରିଲକ୍ଷିତ ହୋଇଥାଏ। ଶିକ୍ଷକ ଦିବସ ଅବସରରେ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଭିନ୍ନ ଶିକ୍ଷାନୁଷ୍ଠାନରେ ନାନା ପ୍ରକାରର ସାଂସ୍କୃତିକ, ଶିକ୍ଷାମୂଳକ ଓ ସୃଜନାତ୍ମକ କାର୍ଯ୍ୟକ୍ରମ ଆୟୋଜିତ ହୁଏ। ଶିକ୍ଷାର୍ଥୀମାନେ ନିଜ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପୁଷ୍ପଗୁଚ୍ଛ, ଶୁଭେଚ୍ଛା ପତ୍ର ଓ ସ୍ମୃତିଚିହ୍ନ ପ୍ରଦାନ କରି ସମ୍ମାନ ଜଣାନ୍ତି। କେତେକ ବିଦ୍ୟାଳୟରେ ଶିକ୍ଷାର୍ଥୀମାନେ ଶିକ୍ଷକଙ୍କ ଭୂମିକା ଗ୍ରହଣ କରି ଶିକ୍ଷାଦାନ ମଧ୍ୟ କରିଥାନ୍ତି। ଏହା ମାଧ୍ୟମରେ ଶିକ୍ଷକଙ୍କ ଦାୟିତ୍ୱ, ଶ୍ରମ ଓ ଗୁରୁତ୍ୱକୁ ଅନୁଭବ କରିବାର ସୁଯୋଗ ମିଳିଥାଏ। ଆଧୁନିକ ଯୁଗରେ ଶିକ୍ଷକଙ୍କ ଭୂମିକା ଆହୁରି ବ୍ୟାପକ ହେଉଛି। ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, କୃତ୍ରିମ ବୁଦ୍ଧିମତ୍ତା ଓ ଡିଜିଟାଲ ଶିକ୍ଷାର ଅଭୂତ ପୂର୍ବ ବିକାଶ ଶିକ୍ଷା କ୍ଷେତ୍ରକୁ ପରିବର୍ତ୍ତନ କରିଛି। ତଥାପି ଜଣେ ଶିକ୍ଷକଙ୍କ ମାନବୀୟ ମାର୍ଗଦର୍ଶନ ଗୁରୁତ୍ୱ କେବେ ହ୍ରାସ ପାଇବ ନାହିଁ। ପ୍ରଯୁକ୍ତି ତଥ୍ୟ ଦେଇପାରେ, କିନ୍ତୁ ଜ୍ଞାନର ସଠିକ ପ୍ରୟୋଗ, ନୈତିକତା, ବିବେକ ଓ ମାନବିକତାର ଶିକ୍ଷା ପ୍ରଦାନ କରିବାରେ ଶିକ୍ଷକଙ୍କ ଭୂମିକା ଅତୁଳନୀୟ। ଜଣେ ଉତ୍ତମ ଶିକ୍ଷକ ଜଣେ ଶିକ୍ଷାର୍ଥୀର ଭବିଷ୍ୟତକୁ ଗଢ଼ି ତୋଳିବା ସହିତ ଦେଶର ଭବିଷ୍ୟତକୁ ମଧ୍ୟ ନିର୍ମାଣ କରନ୍ତି। ଆଜିର ଶିକ୍ଷାର୍ଥୀ ହିଁ ଆଗାମୀ ଦିନର ବୈଜ୍ଞାନିକ, ଡାକ୍ତର, ଅଭିଯନ୍ତା, ଶିକ୍ଷକ, ପ୍ରଶାସକ ଓ ଉଦ୍ୟୋଗୀ ଓ ରାଷ୍ଟ୍ରନାୟକ ଅଟନ୍ତି। ତେଣୁ ଶିକ୍ଷକଙ୍କ ଶିକ୍ଷା, ଆଦର୍ଶ ଓ ମୂଲ୍ୟବୋଧ ଭବିଷ୍ୟତ ସମାଜ ଉପରେ ଗଭୀର ପ୍ରଭାବ ପକାଇଥାଏ। ଏକ ସୁନିଶ୍ଚିତ, ସୁସଂସ୍କୃତି ଓ ନୈତିକ ସମାଜ ଗଠନରେ ଶିକ୍ଷକମାନେ ହେଉଛନ୍ତି ମୁଖ୍ୟ କର୍ଣ୍ଣଧାର। ଶିକ୍ଷକ ଦିବସ କେବଳ ଏକ ଉତ୍ସବ ନୁହେଁ, ଏହା ଗୁରୁ ଶିଷ୍ୟ ପରମ୍ପରାର ପବିତ୍ରତାକୁ ସ୍ମରଣ କରିବାର ଏକ ସମ୍ପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ଅବସର ଅଟେ। ଏହି ଦିନ ଆମେ ଆମର ସମସ୍ତ ଶିକ୍ଷକଙ୍କ ପ୍ରତି ହୃଦୟରୁ କୃତଜ୍ଞତା ପ୍ରକାଶ କରିବା ଉଚିତ। ଶିକ୍ଷକଙ୍କ ଉପଦେଶକୁ ସମ୍ମାନ କରିବା, ଶୃଙ୍ଖଳିତ ଜୀବନଯାପନ କରିବା, ମନୋଯୋଗର ସହିତ ଅଧ୍ୟୟନ କରିବା ଓ ଜଣେ ଭଲ ମଣିଷ ହେବା, ଏହା ହିଁ ଶିକ୍ଷକଙ୍କ ପ୍ରତି ପ୍ରକୃତ ସମ୍ମାନ।
ପରିଶେଷରେ କୁହାଯାଇପାରେ ଯେ ଶିକ୍ଷକ ହେଉଛନ୍ତି ସମାଜର ଜ୍ଞାନଦୀପ, ଚରିତ୍ର ନିର୍ମାତା ଓ ଭବିଷ୍ୟତର ନିର୍ମାଣକର୍ତ୍ତା। ତାଙ୍କର ଅବଦାନକୁ କୌଣସି ମାପଦଣ୍ଡରେ ମାପି ପାରିବା ନାହିଁ। ତାଙ୍କର ସ୍ନେହ, ଶାସନ, ପ୍ରେରଣା ଓ ମାର୍ଗଦର୍ଶକ ଶିକ୍ଷାର୍ଥୀଙ୍କର ଜୀବନକୁ ସଫଳତାର ଶିଖରରେ ପହଞ୍ଚାଇଥାଏ। ତେଣୁ ଏହି ପବିତ୍ର ଶିକ୍ଷକ ଦିବସରେ ଆମେ ସମସ୍ତ ଗୁରୁଜନମାନଙ୍କୁ ଶତ ଶତ ପ୍ରଣାମ ଜଣାଇ କହିବା, ହେ ଗୁରୁଦେବ, ଆପଣଙ୍କର ଜ୍ଞାନର ଆଲୋକ ଆମ ଜୀବନ ପଥକୁ ସଦା ପ୍ରକାଶିତ କରୁ। ଗୁରୁଙ୍କୁ ସମ୍ମାନ କରିବା ଜ୍ଞାନକୁ ସମ୍ମାନ କରିବା, ଜ୍ଞାନକୁ ସମ୍ମାନ କରିବା ଜୀବନକୁ ସାର୍ଥକ କରିବା। ଏହା ତ ଥିଲା ଆଜିର ସେସନ୍। ଏହି ସେସନ୍ ସାହାଯ୍ୟରେ ମୁଁ ଆପଣମାନଙ୍କୁ ଏକ ସୁନ୍ଦର ରଚନାଟିଏ ଲେଖି ଦେଖେଇଲି, ଯେଉଁଟାକି ଗୁରୁ ଦିବସ ଉପରେ। ଆମେ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର ମାସ 5 ତାରିଖରେ ଏହି ଗୁରୁ ଦିବସ ପାଳନ କରିଥାନ୍ତି। ଏହି ଏସେଟି ଆପଣମାନଙ୍କର ଏସେ ପ୍ରତିଯୋଗିତାରେ ମଧ୍ୟ ଲେଖିପାରିବେ। ଚାଲନ୍ତୁ, ଏହି ଏସେରେ ଏଇଠି ରଖୁଛି। ଜୟ ଜଗନ୍ନାଥ।